ବିରାଟ କୋହଲି ଆଇପିଏଲରେ ମାରିଲେ ସପ୍ତମ ଶତକ, ଭାଙ୍ଗିଲେ ଆଇପିଏଲର ପୁରୁଣା ରେକର୍ଡ। ବାଙ୍ଗାଲୋର ଓ ଗୁଜରାଟ ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା ଶତକୀୟ ଇନିଂସ। ମାତ୍ର 63 ବଲ୍ରେ 12ଟି ଚୌକା ଏବଂ 4ଟି ଛକା ସହାୟତାରେ ସେ ମାରିଥିଲେ ଏହି ଶତକ। ମାତ୍ର ଏହି ଦମଦାର ଇନିଂସ ପରେ ସେ ଭାଙ୍ଗି ଦେଇଛନ୍ତି ଆଇପିଏଲର ପୁରୁଣା ରେକର୍ଡ। ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ କାହିଁ କୁହାଯାଏ ତାଙ୍କୁ କିଙ୍ଗ କୋହଲି। ତେବେ ଆଇପିଏଲ ଇତିହାସରେ ସବୁଠାରୁ ଅଧିକ ଶତକ ମାରିଥିବା ଖେଳାଳି ବନିଛନ୍ତି ବିରାଟ କୋହଲି। ସେ କ୍ରିସ୍ ଗେଲଙ୍କର 6ଟି ଶତକକୁ ଅତିକ୍ରମ କରି ଏହି ରେକର୍ଡ କରିଛନ୍ତି। ସେ ମଧ୍ୟ ଆଇପିଏଲ୍ ଆରସିବି ପାଇଁ 7500 ରନ୍ର ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ଆରସିବି ପାଇଁ ଏପରି କାରନାମା କରିବାରେ ସେ ହେଉଛନ୍ତି ପ୍ରଥମ ଖେଳାଳି। ସେହିପରି ଆଇପିଏଲ ଇତିହାସରେ ସବୁଠାରୁ ଅଧିକ Man of the Match award ପାଇଥିବା ତାଲିକାରେ ସେ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ତେବେ ଏହି ତାଲିକାରେ 19ଟି ଆୱାର୍ଡ ସହିତ ରୋହିତ ଶର୍ମା ପ୍ରଥମ ସ୍ଥାନରେ ଥିଲାବେଳେ ମହେନ୍ଦ୍ର ସିଂ ଧୋନି 17ଟି ଆୱାର୍ଡ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ୟୁସୁଫ ପଠାନ 16ଟି ଆୱାର୍ଡ ସହ ତୃତୀୟ ସ୍ଥାନରେ ରହିଛନ୍ତି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ।